କେନ୍ଦ୍ରାପଡ଼ା ସହରରୁ ହଟିଲା କର୍ଫ୍ୟୁ। ଲଗାତାର 2 ଦିନର ଅଶାନ୍ତ ପରିସ୍ଥିତି ପରେ ଆଜି କେନ୍ଦ୍ରାପଡ଼ା ସହରକୁ ଫେରିଛି ଶାନ୍ତି। ଗତକାଲି ପୋଲିସ ଶାନ୍ତି କମିଟି ସହ ଆଲୋଚନା କରିବା ପରେ ସହରରେ ଲଗାଯାଇଥିବା କର୍ଫ୍ୟୁକୁ ଉଠାଯାଇଛି। ଆଜି ସକାଳ 6ଟାରୁ କର୍ଫ୍ୟୁ ଉଠାଯାଇଥିବା ବେଳେ ଗଣ୍ଡଗୋଳକୁ ଆଶଙ୍କା କରି 144 ଧାରା ବଳବତ୍ତର ରହିଛି। ଗତ 23 ତାରିଖରେ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ନେତାଜୀ ଜୟନ୍ତୀ ସଭା ଆୟୋଜନକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ସହରରେ 144 ଧାରା ଲାଗୁ କରାଯାଇଥିଲା। ପରେ କେନ୍ଦ୍ରାପଡ଼ା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ଫଳରେ ସହରର ସ୍କୁଲ କଲେଜ ବନ୍ଦ ରହିଥିଲା। ତେବେ ଏହା ଅଧିକ ଉଗ୍ର ରୂପ ନେବାରୁ ସହରରେ କର୍ଫ୍ୟୁ ଲଗାଯାଇଥିଲା। ତେବେ ଆଜି ପରିସ୍ଥିତି ସ୍ୱାଭାବିକ ରହିଥିବା ବେଳେ ଶାନ୍ତି କମିଟି ପକ୍ଷରୁ ସକାଳ 9ଟାରେ ଏକ ଶାନ୍ତି ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏବେ ସହରରେ ଦୋକାନ ବଜାର ଖୋଲା ରହିଛି।
ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି ଗତକାଲି ଯେଉଁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିଛି।
ମାତ୍ର ବାବୁ, ଟିକେ ନ୍ୟୁଜ୍ 7 ତଳକୁ ଟିକେ ରଖୁନାହାନ୍ତି।
ଆପଣଙ୍କ ସମସ୍ତଙ୍କ ସହଯୋଗ ରହିଛି।
ହଲାନି, ରୁହ ରୁହ, ରହିଯାବେ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଶାନ୍ତି ଫେରିଆସିଛି ଏବଂ ଏ କେନ୍ଦ୍ରାପଡ଼ାର ଶାନ୍ତି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଆମ ସାଙ୍ଗରେ ବହୁତ କୋଅପରେସନ୍ କରିଛନ୍ତି। ଆମର ଯେତେ ଏତେ ଶାନ୍ତି ଫେରି ଆସିଛି, ଆମେ ବି ଆଶା କରୁଛୁ। କିନ୍ତୁ ଆପଣ ଦେଖୁଛନ୍ତି, ପୁରା ନର୍ମାଲ ସିଚୁଏସନ୍ ହେଇଯାଇଛି।
କେନ୍ଦ୍ରାପଡ଼ା ସହର ଭାଇଚାରାର ସହର।
ମୁହଁ ଆସୁଛି, ମୁହଁ ଆସୁଛି।
ଏହାର ଅତୀତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଦେଖିବେ, ଏଠିକାର ଯେଉଁ ଭାଇଚାରାର କଥା, ଛୋଟ ମୋଟ ଘଟଣା କିଛି ଘଟିଥିଲା, ତା ସମାଧାନ ହେଇଛି ଏବଂ ଆଶା କରୁଛୁ ଇଏ ଚିରସ୍ଥାୟୀ ହେଇ ରହିବ।
ଦେଖିଲେ ରାଜେଶ ଭାଇ।
ଅତ୍ୟନ୍ତ ଆଜି ଖୁସି। ଆମେ ଉଭୟ ସମ୍ପ୍ରଦାୟକୁ ଧନ୍ୟବାଦ ଦେଉଛୁ। ଉଭୟ କମ୍ୟୁନିଟିର ଲୋକମାନେ ଆଜି ଆମ ଏଇ ପିସ୍ ଶୋଭାଯାତ୍ରା ଆଜି ଏକତ୍ରିତ ହେଇକି ଆମେ ଓଲ୍ଡ ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡ ଆସି ପହଞ୍ଚିଛୁ। ଏଇ ଶାନ୍ତିର ବାର୍ତ୍ତା ନେଇକି ଯେଉଁ ଆସିଥିଲୁ, ଏଇଟା ଆଜି ସଫଳ ହେଇଛି।